ଆମ ସାଥିରେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଭଦ୍ରକ ଘର। କ'ଣ କହିବେ, ମୋହନ ସରକାରର କାର୍ଯ୍ୟକ୍ରମରେ ଆପଣ ଖୁସି? ବସିଗଲି, ଏଇଠି ତ ଫାଙ୍କା ହେଇଗଲା। ଆଉ ମୋହନ ସରକାର କାର୍ଯ୍ୟକ୍ରମରେ ଆପଣ ଖୁସି ତ ନା ନାହାନ୍ତି? ନା ବିଜେଡ଼ି ନବୀନ ବାବୁଙ୍କ କାର୍ଯ୍ୟକ୍ରମରେ ଖୁସି ଥିଲେ?
ସବୁଥିରେ ମୁଁ ଖୁସି।
ନବୀନ ଭଲ?
ସବୁଥିରେ ମୁଁ ଖୁସି।
ସବୁଥିରେ ଖୁସି। ମୋହନ ସରକାର ଯାହା କରୁଛନ୍ତି ଠିକ୍? ମାନେ ଲୋକ କମ୍ପ୍ଲେନ୍ କରୁଛନ୍ତି, କିଏ ବିଜେଡ଼ି କମ୍ପ୍ଲେନ୍ କରୁଛି।
କିଛି କହିବାର ନାହିଁ।
କିଛି କମ୍ପ୍ଲେନ୍ ଦେବାର ନାହିଁ। ତେବେ ଆମେ ଡେରି କାହିଁ କରିବା, ଚାଲ ଏଇଠି ପଚାରି ବୁଝିବା। ଏଇପଟକୁ ପଳେଇ ଆସ। ଏଇପଟେ ସାର୍ ଅଛନ୍ତି। ସାର୍ ନମସ୍କାର। ଏଇଟା ଭିତରକୁ ଚାପି ଦିଅ। ହଁ, ମୋହନ ସରକାରରେ ଆପଣ ଖୁସି ନା କ'ଣ?
ଖୁସି।
ଖୁସି। ନବୀନ ସରକାର ଖୁସି ଥିଲେ?
ହଁ।
ଆପଣ ଦୁଇଟା ସରକାର ଖୁସି?
ଦୁଇ ଜଣଙ୍କୁ ଗୋଳା।
ସତରେ?
ଯେ ଆଇଲା ସେ ଖୁସି।
ଆପଣଙ୍କର ଦୁଃଖ ନାହିଁ?
ଦୁଃଖ ନାହିଁ।
କମ୍ପ୍ଲେନ୍ ନାହିଁ?
ନା।
ନା ମନ ଭିତରେ କ'ଣ?
ନା, କିଛି ନାହିଁ।
ଆଚ୍ଛା, ଆଉ ସାର୍ ସିନା କହିଲେ। ଦିଦି, ତମେ ନବୀନ ବାବୁଙ୍କୁ ଭଲ ପାଅ ନା ମୋହନ ବାବୁଙ୍କୁ ଭଲ ପାଅ?
ସରକାର ଯେ ଉନ୍ନତି କଲା, ସବୁ ଦେଶ ଦୁନିଆର ସବୁ ଭଲ।
ନବୀନ ବାବୁ କେମିତି ଲାଗନ୍ତି?
ନବୀନ ତ।
ମୋହନ ବାବୁ ଆଙ୍କର ମାନେ ଇଏ ଚାଲାକି ଲୋକ। ଇଏ ଦୁଇ ଜଣ ଯାକ ମିଶି ସ୍ୱାମୀ ସ୍ତ୍ରୀ କହିଲେ ନା ଦୁଇ ଜଣ ଯାକ ଭଲ, କାହିଁକି ଆମେ ପଙ୍ଗା ନେବା, ଝଗଡ଼ା କରିବା, ଆଗକୁ ଆସ, କାଟନି, ଆସ, ଆଲୋଚନା ଚାଲିବ। ସାର୍ ନମସ୍କାର। କେଉଁଠିକି ଯିବେ? କେଉଁଠିକି ଯିବେ? ବାଲେଶ୍ୱର। ଆସିଲା ବେଳେ ଟିକେ ମୁଢ଼ି, ଘୁଗୁନି, ଆଳୁଚପ, ବରା ଦୁଇଟା ଧରିକି ଆସୁନଥାନ୍ତ, ସାଙ୍ଗ ହେଇ ଚୋବେଇ ଖାଇଥାନ୍ତ। ଆଚ୍ଛା, ମୋହନ ସରକାରରେ ଆପଣ ଖୁସି ଅଛନ୍ତି ନା ନବୀନ ବାବୁଙ୍କ ସରକାରରେ ଆପଣ ଖୁସି ଥିଲେ?
ମୋହନ ସରକାର ସେବାରେ ଆମେ ବହୁତ ଖୁସି ଅଛୁ।
ମୋହନ ସରକାରରେ? ନବୀନ ସରକାର ଖୁସି ନଥିଲେ?
ଖୁସି ଥିଲେ। ଏବେ ଯେତେବେଳେ ଯେ ସରକାର ଯେମିତି ଆମକୁ ରଖୁଛନ୍ତି, ସେମିତି ଆମେ ଅଛେ।
କି କଥା?
ଆମେ ତ ଅସୁବିଧାର କିଛି ନାହିଁ। ସେତେବେଳେ ଆମ ନବୀନ ସରକାର ଆମକୁ ସବୁ ସୁବିଧା ସୁଯୋଗ ଯୋଗାଉଥିଲେ, ଖୁସିରେ ଥିଲେ। ଆଜି ମୋହନ ସରକାର ଅଛନ୍ତି, ଆମକୁ ସବୁ ସୁବିଧା ସୁଯୋଗ ଯୋଗାଉଛନ୍ତି, ଆମେ ବି ଖୁସିରେ ଅଛୁ। ଆମେ ତ
ଏବେ ରାହୁଲ ବାବା କଂଗ୍ରେସ।
କଂଗ୍ରେସ ଆସିଲେ ସିଏ ଆମକୁ ଯଦି ସେମିତି ସେବା ଯତ୍ନ ଯୋଗାଇ ପାରିଲେ, ଆମେ ସେ ଖୁସିରେ ରହିବା।
ଦେଖୁଛୁ ଏବେ ବାଲେଶ୍ୱରରେ ବେଶୀ ପୋଡ଼ି ଘଟଣା, ଯାହାକୁ ଦେଖିବ କିରୋସିନି, ପେଟ୍ରୋଲ ନା 20 ଲକ୍ଷ ଟଙ୍କା ପାଇବେ ବୋଲିକି ଲଗେଇ ଦଉଛନ୍ତି।
ହେଲେ ବି ହେଇଥାଇପାରେ, ସେ କଥା କେହି କହିପାରିବେନି ନା। କାହା ମନରେ, କାହା ମାଇଣ୍ଡରେ କ'ଣ ଚାଲିଛି, ସେ କଥା ତ କାହା କଥା ତ କେହି କହି
କେତେ ସୁନ୍ଦର କଥା କହିଲେ ଭାଇ। ଆସିଥିଲେ ବାଲେଶ୍ୱରରୁ, ଚନ୍ଦନେଶ୍ୱରରୁ। ତମର ଚନ୍ଦନେଶ୍ୱର ମେଳା ପଡ଼ି ଗୋଟେ ହୁଏ ବା ବଡ଼ ମେଳା?
ଆଜ୍ଞା।
ଆଚ୍ଛା, ଯାହା ବି ହଉ, ମୁଢ଼ି, ଘୁଗୁନି, ଆଳୁଚପ ଚକଟିକି ଖାଇବା। ଭାଇ କେତେ ସୁନ୍ଦର ଭାବରେ ତାଙ୍କର କଥା କହିଲେ। ଆମେ ଆଗକୁ ଯିବା।